ଜାତୀୟ ମାନବାଧିକାର ପ୍ରୋଟେକ୍ସନ କମିଶନ ଭାରତ ଓ ଭାରତୀୟ ଆଚିଭର ଆୱାର୍ଡ କାଉନସିଲ୍ ସହଯୋଗରେ ଭୁବନେଶ୍ୱର ଦି ପ୍ରେସିଡେନ୍ସିଠାରେ ଏକ କୃତିତ୍ୱ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏନ୍ଆର୍ପିସିଆଇ ରାଜ୍ୟ ସଭାପତି ଡକ୍ଟର ନାରାୟଣ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସିଆର୍ପିଏଫ୍ ଡିଆଇଜି ବଳରାମ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ଏନ୍ଆର୍ପିଆଇସି ଜିଲ୍ଲା ସଭାପତି ଦୁର୍ଗାମାଧବ ରାୟ ଯୋଗ ଦେଇଥିବା ବେଳେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉତ୍ସବରେ ଉପସ୍ଥିତ ଥିଲେ। ଅତିଥିମାନେ ଏବଂ ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିମାନେ ମାନବାଧିକାର ସମ୍ପର୍କରେ ଅନେକ ଗୁଡ଼ିଏ ଉପଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଶିକ୍ଷା, ଆଇନ, ଚିକିତ୍ସା, ଖେଳ, କୃଷି, ସମାଜସେବା, ପଶୁପାଳନ ଆଦି ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ମଞ୍ଚରେ ଡକ୍ଟର ଉପାଧିରେ ସମ୍ମାନିତ କରାଗଲା। ମଞ୍ଚାସୀନ ଅତିଥିମାନେ ଡକ୍ଟର ଉପାଧିରେ ସମ୍ମାନିତ ବ୍ୟକ୍ତିମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଡକ୍ଟର ଉପାଧି ପାଇଥିବା ବ୍ୟକ୍ତିମାନେ ଆଗକୁ କିଭଳି ସମାଜର ଯୁବପିଢ଼ିମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ିପାରିବେ ଏବଂ ରାଜ୍ୟ ତଥା ଦେଶର ସୁନାମ ଆଣିପାରିବେ, ସେଥିପାଇଁ ସବୁବେଳେ ସେମାନଙ୍କ ସହଯୋଗ ରହିବ ବୋଲି ପ୍ରତିକ୍ରିୟାରେ ରଖିଥିଲେ। ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଦୌଡ଼ରାଣୀ ଅର୍ଜୁନ ପୁରସ୍କାର ବିଜେତା ଦୂତୀ ଚାନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଡକ୍ଟର ଉପାଧିରେ ସମ୍ମାନିତ ହୋଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଦୂତୀ ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ, ଅର୍ଜୁନ ଆୱାର୍ଡ଼ି। ଆଜି ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କମିଶନ ଦ୍ୱାରା ଆଜି ସମ୍ମାନଜନକ ଡକ୍ଟରେଟ୍ ପୁରସ୍କାର ମୋତେ ପ୍ରଦାନ କରାଗଲା। ଆଉ ଏହି ପରିପ୍ରେକ୍ଷୀରେ ମୋତେ ନିମନ୍ତ୍ରଣ କରାଯାଇଥିଲା ଆଉ ଏଠାରେ ଉପସ୍ଥିତ ରହି ଡକ୍ଟରେଟ୍ ସମ୍ମାନକୁ ମଧ୍ୟ ମୁଁ ଗ୍ରହଣ କଲି ଆଉ ମୋତେ ବହୁତ ଖୁସି ଲାଗିଲା, କାରଣ ପ୍ରତ୍ୟେକ ସମ୍ମାନ ମଣିଷ ପାଇଁ ଗର୍ବ ଆଉ ଗୌରବର ବିଷୟ ହେଇଥାଏ। ଆଉ ବିଶେଷ କରି ଗୋଟେ କ୍ରୀଡ଼ାବିତ କ୍ଷେତ୍ରରେ ଦେଖିବେ ଯଦି ପ୍ରତ୍ୟେକ ସମ୍ମାନ ତାକୁ ଉତ୍ସାହିତ କରିଥାଏ, ଆଗକୁ ପ୍ରେରଣା ଯୋଗାଇଥାଏ ଆଗକୁ ବଢ଼ିବା ପାଇଁ। ଆଉ ମୋ କ୍ରୀଡ଼ା ଜୀବନରେ ତ ଅନେକ ସମ୍ମାନ ମଧ୍ୟ ପାଇଛି। ରାଷ୍ଟ୍ରପତିଙ୍କ ଠାରୁ ଅର୍ଜୁନ ପୁରସ୍କାର ମଧ୍ୟ ପାଇଛି। ଓଡ଼ିଶାରେ ଏକଲବ୍ୟ ଆୱାର୍ଡ଼ଠୁ ଆରମ୍ଭ କରିକି ଏକଲବ୍ୟ, ଓଡ଼ିଶା ସିଟିଜେନ୍ ଆୱାର୍ଡ଼, ଓଡ଼ିଶା ଗୌରବ ଆୱାର୍ଡ଼, ଅନେକ ଆୱାର୍ଡ଼ ମଧ୍ୟ ସମ୍ମାନିତ ହେଇଛି। ଆଉ ଯାହା କିଛି ପାଇଛି ମୋ ପରିଶ୍ରମ ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ। ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କମିଶନ ଯେତେକ କର୍ତ୍ତୃପକ୍ଷ ଅଛନ୍ତି, ଏଭଳି ଏକ ବ୍ୟକ୍ତିତ୍ୱମାନଙ୍କୁ ଏକତ୍ରିତ କରି ଏତେ ବଡ଼ ସମ୍ମାନ ସମ୍ମାନିତ କରୁଛନ୍ତି। ସେଥିପାଇଁ ମୋ ତରଫରୁ ଅଶେଷ ଧନ୍ୟବାଦ ଆଉ ଶୁଭକାମନା।
ଯେଉଁମାନଙ୍କର କାର୍ଯ୍ୟଦକ୍ଷତାକୁ ନେଇ ମନ ଭିତରେ ସେମାନେ ନିଜକୁ ଗୋଟେ ସମାଜର ପ୍ରତିଷ୍ଠିତ ସ୍ଥାନରେ ବା ପରିଚିତ ସ୍ଥାନରେ ପହଞ୍ଚିବା ପାଇଁ ଚାହିଁଛନ୍ତି, କିନ୍ତୁ ଜୀବନରେ କେବେ ସୁଯୋଗ ପାଇନାହାନ୍ତି, ଏଭଳି ଅନେକ ଲୁକ୍କାୟିତ ପ୍ରତିଭା ତାକୁ ଆମର ହ୍ୟୁମାନ୍ ରାଇଟ୍ସ ଏଇ ଯେଉଁ ଅନୁଷ୍ଠାନ ତାଙ୍କର ଡକ୍ଟରେଟ୍, ସମ୍ମାନଜନକ ଡକ୍ଟରେଟ୍ ଆୱାର୍ଡ଼ ଦେଇ ଯେଉଁ ସମ୍ମାନିତ କରୁଛନ୍ତି, ଏହାଦ୍ୱାରା ସେମାନଙ୍କ ମଧ୍ୟରେ କାର୍ଯ୍ୟଦକ୍ଷତା ଏବଂ ଉତ୍ସାହ ଆଉ ଗୋଟେ ମହତ ଉଦ୍ଦେଶ୍ୟ ସାଧନ କରିବାରେ କିଛି ସହାୟକ ହେବ, ଏହି ବିଶ୍ୱାସ ନେଇ ଏ ଅନୁଷ୍ଠାନ କାମ କରୁଛି। ଏବଂ ଆଜିର ଯେଉଁ ବ୍ୟକ୍ତିମାନେ ଏଠି ସମ୍ମାନିତ ହେଲେ, ସେମାନେ ମଧ୍ୟ ସବୁ ଗୌରବ ଅର୍ଜନ କରିଥିବା ବ୍ୟକ୍ତିତ୍ୱ ଏବଂ ତାଙ୍କ ପାଇଁ ଆମ ଅନୁଷ୍ଠାନ ଆମେ ଯଥେଷ୍ଟ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ରଞ୍ଜନ ରାଉତ, ମୁଁ ଏୟାରଫୋର୍ସ ରିଟାୟାର ଅଛି। ଏୟାରଫୋର୍ସ ରିଟାୟାର ପରେ ମୋର ଗୋଟେ ଅଲଗା ଜର୍ଣ୍ଣି ମୁଁ ଯିବା ପାଇଁ ଚାହୁଁଥିଲି। ତେଣୁ ମୁଁ ସେଫ୍ ବନିଲି। ସେଫ୍ରେ ମୁଁ ବହୁତ ସାରା କୋର୍ସ କଲା ପରେ ମାଷ୍ଟର ସେଫ୍ ଇଣ୍ଡିଆରେ ମୁଁ ପାର୍ଟିସିପେଟ୍ କରିଥିଲି। ସେଇଠୁ ଇନ୍ସପିରେସନ୍ ମିଳିକି ମୁଁ ଏକ executive chef, best executive chef South ଇଣ୍ଡିଆରେ ମୋର ଉପାଧି ଏଇ ବର୍ଷରେ ମିଳିଲା। ତାପରେ ମୁଁ ୱାର୍ଲଡ଼ ମାଷ୍ଟର ସେଫ୍ ଆସୋସିଏସନ୍ର ମୁଁ ମେମ୍ବର ଅଛି। ଆଣ୍ଡ ଯେଉଁ ଡିଫେନ୍ସରୁ କଲିନାରୀ ଜର୍ଣ୍ଣି ଭିତରେ ଯେଉଁ ଇଏଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ହ୍ୟୁମାନ୍ ରାଇଟ୍ସ କମିଶନ ଯେଉଁ ମେରେକୁ ଏ ଡକ୍ଟର ଉପାଧି ଦେଲା, ମୁଁ ଜାଣିକି ବହୁତ ଖୁସି ଲାଗିଲା। ମୁଁ ଅନର୍ ବି ଅଛି। ଆଣ୍ଡ ଯେଉଁ ଏତେ ବଡ଼ ବଡ଼ ଲୋକ ଏଠି ଆସିଲେ, ଯେଉଁମାନେ କି କବି ଅଛନ୍ତି, କେଉଁମାନେ ଏଗ୍ରିକଲଚରରେ ବହୁତ ବଡ଼ ସେମାନେ କାମ କରିଛନ୍ତି, ଏକ ସେଫ୍କୁ ରେକଗ୍ନିସନ୍ ଦେଲେ ଡକ୍ଟର ହିସାବରେ, ମୁଁ ହ୍ୟୁମାନ୍ ରାଇଟ୍ କମିଶନକୁ ବହୁତ ଧନ୍ୟବାଦ ଜଣାଉଛି ଆଣ୍ଡ ମୁଁ ବହୁତ ଖୁସି ଅଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।